ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ହାଟମୁନିଗୁଡ଼ା ଧାନ ମଣ୍ଡିରେ ଧାନ ବିକ୍ରିକୁ ନେଇ ଉତ୍ତେଜନା ଜୋର ଧରିଛି। ଟୋକେନ୍ ପାଇଥିବା ଚାଷୀଙ୍କର ମଧ୍ୟରେ ଧାନ ବିକ୍ରି କରିବାକୁ ଦେଲେ ନାହିଁ ଚାଷୀ। ମଣ୍ଡି ଅଚଳ କରିବା ସହ ଲ୍ୟାମ୍ପସ୍ ଏମ୍ଡିଙ୍କ ସମେତ ଆର୍ଏମ୍ସି କର୍ମଚାରୀଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଦୀର୍ଘ 4 ଘଣ୍ଟା କାଳ ଅଟକ ରଖିଥିଲେ ଚାଷୀ। ସୂଚନା ଅନୁଯାୟୀ, ଆଜି ସକାଳ 10:30 ସମୟରେ ହାଟମୁନିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ମଣ୍ଡି ଖୋଲିବା ପାଇଁ ବିଷମକଟକ ସମବାୟ ସମିତି ଲ୍ୟାମ୍ପସ୍ ଏମ୍ଡିଙ୍କ ସମେତ ଆର୍ଏମ୍ସି କର୍ମଚାରୀ ପହଞ୍ଚି ଟୋକେନ୍ ପାଇଥିବା ଚାଷୀଙ୍କର ଧାନ କିଣା ଆରମ୍ଭ କରିବା ସମୟରେ ନାମ ପଞ୍ଜୀକରଣ ହୋଇନଥିବା ଶହ ଶହ ଚାଷୀ ଧାନ ବିକ୍ରି କରିବା ପାଇଁ ସେଠାରେ ପହଞ୍ଚିଥିଲେ। ଅଧିକାଂଶ ଚାଷୀଙ୍କର ନାମ ପଞ୍ଜୀକରଣ ହୋଇନଥିବାରୁ ମଣ୍ଡିରେ ଧାନ ବିକ୍ରି କରିନପାରିବାରୁ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେବା ସହ ମଣ୍ଡିରେ ଅଧିକାରୀଙ୍କର ସମେତ କର୍ମଚାରୀଙ୍କୁ ଦୀର୍ଘ 4 ଘଣ୍ଟା କାଳ ତାଲା ପକାଇ ଅଟକ ରଖିଥିଲେ। ଖବର ପାଇବା ପରେ ବିଷମକଟକ ଏସ୍ଡିପିଓ ଏବଂ ମୁନିଗୁଡ଼ା ଥାନା ଅଧିକାରୀ ପହଞ୍ଚି ଲ୍ୟାମ୍ପସ୍ ଏମ୍ଡି ଏବଂ ଚାଷୀମାନଙ୍କ ସହ ଆଲୋଚନା କରିବା ପରେ ସେମାନଙ୍କୁ ଉଦ୍ଧାର କରିଥିଲା ପୋଲିସ। ଆସନ୍ତା ମଣ୍ଡିରେ ନାମ ପଞ୍ଜୀକରଣ ହୋଇନଥିବା ଚାଷୀଙ୍କର ଧାନ କିଣା ନଯାଏ, ତାହେଲେ ରାଜ୍ୟ ରାଜପଥରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିବେ ବୋଲି ଚାଷୀମାନେ ଧମକ ଦେଇଛନ୍ତି। ବିଷମକଟକରୁ ପ୍ରଶାନ୍ତ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।